ମୋ ଶତ୍ରୁକୁ ଦିଆହବନି, ଆଉ ସବୁ ଦିଅ।
ସେଟା ପଡ଼ିନି, ଚେରକୁଳି ପଡ଼ିନି।
ଏଇ ହୁଁ, କୁହ।
ଏଇଠି ଆମର ଲସି ରେଡି ହେଇଗଲାଣି। ଏବେ ଆମର ନଡ଼ିଆ ଦିଆହେଉଛି, ଦେଖୁଥିବେ, ନଡ଼ିଆ ଦିଆହେଉଛି। ଆଉ ମାମୁନି ତ ପ୍ରିୟ ଜିନିଷ ଦିଆହବ, କ'ଣଟା?
ମୋ ଶତ୍ରୁ।
ଆଉ ଏଇଟା ଚେରକୁଳି।
ମୋ ଶତ୍ରୁ।
ଷ୍ଟାଇଲରେ ଲସି ବନେଇବା ଆଜି ଆମ ଘରେ, ଖରାଦିନେ ଥଣ୍ଡା ଥଣ୍ଡା ଲସି। ଲସି ପିଆ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓଟିକୁ ମୋର ଲାଇକ୍ କରନ୍ତୁ ଆଉ ଟିକେ ଭିଡ଼ିଓରେ ମୋର ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ତାହେଲେ ସାଙ୍ଗମାନେ ଦେଖନ୍ତୁ, ଜିନିଷ ଦେଖି ଜାଣିପାରୁଥିବେ ଆଜି ଆମର କ'ଣ ବନା ହେବ। ଆଉ ମୁଁ ସବୁ ଜିନିଷ ଏଇଠି ରେଡ଼ି କରୁଛି, ଆଉ ବି କିଛି ବାକି ରହିଛି, ଯାହାକି ନଡ଼ିଆ କୋରା ହେଇନି। ଆଉ ଏଇଟା ଟିକେ କାଟିକି ଚିପ୍ସ ଟାଇପ୍ରେ ବନେଇବି। ଆଉ ଏଇଠି ଦେଖନ୍ତୁ ବର୍ବିଟା, ଆଉ ଆମର କରାହେଇନି ଛେନାଟା ଆସିବ। ଆଉ ଏତେ ସବୁ ଜିନିଷ ରେଡ଼ି କରିଦେଇଛି କ'ଣ ପାଇଁ ନା ଆଜି ଆମର ବନା ହେବ ଲସି। ଏଇଠି କ୍ଷୀର ଦେଖନ୍ତୁ, ଥଣ୍ଡା କରିଦେଇକି କ୍ଷୀର ବି ରଖିଛି, ଲସି ବନା ହେବ। ଆଉ ମୁଁ ଏଇଠି କଦଳୀପତ୍ର ନେଇ ଆସିଲିଣି। ଆଉ ଏବେ ନଡ଼ିଆଟା କୋରିବା, ନଡ଼ିଆ କୋରିକି ଲସି ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ନଡ଼ିଆଟା ଆଗେ ଆମର କୋରା ହେବ। ନଡ଼ିଆଟା କୋରିବା। ନଡ଼ିଆ କୋରା ହେଲେ ଆମର ଲସି ବନା ହେବ। ଆଗେ ନଡ଼ିଆଟାକୁ ଭଲ ଭାବେ କୋରିବା। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ହେଇଗଲା ଲସି ପାଇଁ ରେଡ଼ି। ଆଉ ଏଇଠି ଦେଖନ୍ତୁ ଛେନା ଆଉ ଚେରକୁଳି, ବନବିଟା, ଆଉ ଏଇଠି ନଡ଼ିଆ କୋରା, ଚିନି ଆଉ ଦହି 3 ପ୍ୟାକେଟ୍, କ୍ଷୀର, ଆଉ ସବୁ ଲସି ବନେଇବା ପାଇଁ ଆମର ସାମଗ୍ରୀ ହେଇଗଲା ପୁରା ରେଡ଼ି। ଆଉ ଏଇଠି ଦେଖନ୍ତୁ, ଆମ ପୁଅ ଆସି ବସିଯାଇଛି। ଏଇ ଆମ ପୁଅ ଆସି ବସିଯାଇଛି, ଫ୍ୟାନ୍ ଚଲେଇ ଦେଇଛି ଟିକେ ପବନ ହେବ ବୋଲି। ଆଉ ଏବେ ଆମର ଲସି ହେବ ପ୍ରସ୍ତୁତି। ଆଉ ଦହି ପ୍ୟାକେଟ୍ ସବୁ ଖୋଲିବା। ଆଉ ଏଇଠି ଗୋଟେ ମୁଁ ଷ୍ଟିଲ୍ କାଙ୍ଗୁଲା ନେଇଛି, ଆରି ଦେହରେ ଏବେ ଦହି ସବୁ ଉଜାଡ଼ିକି ବନେଇବା ଲସି। ତାହେଲେ ଚାଲନ୍ତୁ ଭିଲେଜ୍ ଷ୍ଟାଇଲରେ ଲସି ବନେଇବା ଆଜି ଆମ ଘରେ, ଖରାଦିନେ ଥଣ୍ଡା ଥଣ୍ଡା ଲସି। ଏଇଠି ଆମର ଲସି ବନେଇବା ପାଇଁ ଆରମ୍ଭ ହେଇଯାଇଛି। ଏଇଟା ଆମର କଟାକଟି ଏବେ ଚାଲିଛି, ଦହି ହେରିକା କାଟୁଛନ୍ତି। ପିଲା କ'ଣ ଲସି ପିଇବ? ଏଇଠି ଲସି ପାଇଁ ଚାଲିଛି ବ୍ୟବସ୍ଥା, କଟାକଟି ଚାଲିଛି। ଆମ ଡୁଗୁ ଏଠି ଲସି କାଟୁଛି, ଦହି କାଟୁଛି। କାଟୁଛ ସବୁ? ହଁ, ଯାହା ହେଲେ ଟିକେ ଟିକେ ମାରିବେ ନା।
ଦିଦି।
ଏଇ ଆମର କ୍ଷୀର ବି ଢଳା ହେଇଗଲା ଦହି ସାଙ୍ଗରେ କ୍ଷୀର। ତାପରେ କ'ଣ ପଡ଼ିବ? ହଁ।
ସିଏ ଯୋଉ କ୍ଷୀର ଯୋଉ ସେଟା ଗୋଲ୍ଡ ମିଲ୍କ ଥିଲା।
ହଁ। ଗୋଲ୍ଡ ମିଲ୍କ ନାହିଁ, ସେଇ ଗୋଲ୍ଡ ମିଲ୍କ ବିଲ୍ ବା ଛେନା ହେଲା।
କଣ ନେଲ ଯୋଉ ଛେନା?
ଏଇ ଛେନାଟା ଯୋଉ ଏଇଠି, ଏଇ ଯୋଉ ଛେନାଟା ହେଇଛି, ଏଇଟା କୋଉଠୁ ଆସିଛି? ସେଇଠୁ ବା। ଛେନା କେମିତି ହେଇଛି ଦେଖ।
ସୁନା ସୁନ୍ଦର ଗୋଲ୍ଡ।
ଚିନି ପଡ଼ିଗଲା ଏଥର ଆମର। ଗ୍ଲାସ୍ ଗୋଟେ ଗୋଟେ ବାହାର କର। ଏବେ ଆମର ଗ୍ଲାସ୍ ବାହାରୁଛି। ଡୁଗୁ ଆମର ଗ୍ଲାସ୍ ସଜଉଛି, ଲସି ପୁରା ହେବ। ବାଗେଇକି ଥୋ। ଥାଉ ସେତିକି, ହଁ।
ଏବେ କ'ଣ ପକେଇବି?
ଏବେ ସବୁ ଆଗେ ଭରା ହେବ, ତାପରେ ସବୁ ମସଲା ଦିଆହେବ।
ହୁଁ, କୁହ।
ଏଇଠି ଆମର ଲସି ରେଡ଼ି ହେଇଗଲାଣି। ଏବେ ଆମର ନଡ଼ିଆ ଦିଆହେଉଛି, ଦେଖୁଥିବେ, ନଡ଼ିଆ ଦିଆହେଉଛି। ଆଉ ମାମୁନି ତୋ ପ୍ରିୟ ଜିନିଷ ଦିଆହବ, କଣଟା?
ମୋ ଶତ୍ରୁ।
ଆଉ ଏଇଟା ଚେରକୁଳି।
ମୋ ଶତ୍ରୁ।
କାଜୁ ଦିଆହବ ନା?
ଆଣିକି ଦେଇଦେ, ପକେଇଦେ ତ ମୁଁ ଦୋକାନ ଚିରିକି ଦଉନି ହେ।
ଗୋଟିକିଆ ଦିଅ।
ନା ନା।
ନା, ଗୋଟିକିଆ ଦିଅ ଦିଅ।
ଦେଲେ ଅରୁଆ ହବ।
ଚିରିକି ଦିଆହବ।
ଆଉ ଚିରି ଗୋଟିଏକୁ ଚିରିକି ଏ ଦେଇଦେ। ସେ ଚିରିକି।
ମୋଷ୍ଟ ପପୁଲାର ଲସି ବାଲା ଏଇଠି ବଇଛନ୍ତି, ଏ ତାଙ୍କ ସହଯୋଗୀ। ଏଇଟା ମୋ ହଉଛି ଲସି, ମୋ ଶତ୍ରୁକୁ ଦିଆ ହଉଛି।
କାହିଁକି ଏଗୁଡ଼ା କଣ ଖାଆନ୍ତି ନା? ଇଏ ଭଲ ଜିନିଷ ଜାଣିନୁ? ଆକୁ ଖାଇଲେ ମାନେ ବ୍ଲଡ଼ ହବ, ଜାଣିଛୁ ତ? ବ୍ଲଡ଼ ପାଇଁ ଖାଆନ୍ତି ବା, ଖାଆନ୍ତି ନା ଚେରକୁଳି ବ୍ଲଡ଼ ପାଇଁ? ହାଁ। ତାପରେ ଦବା ଛେନା।
ଭଲ ଚୁନା କରିକି, ମୁଣ୍ଡା ମୁଣ୍ଡା ଚୁନା କରିଦେ।
ଥୁଆ ହଏ ହାଇଟ୍ ହେଇକି, ତମେ ତ ଖେଳେଇ ଦଉଛ।
ସେ ଛାଟା ପଶିଯାଉଛି ଭିତରେ।
ଇଏ ପୁଣି ମାନେ ପୁରା ପିଓର ଛେନା।
ତା ଦେ କଣ ଦେଇନୁ?
ଏଇଟା ମୋ ସାଙ୍ଗ, ଇଏ ଚେରି କୋଳି ଦିଆ ହବ ନା, ଇଏ ମୋ ଶତ୍ରୁକୁ ଦିଆ ହବ ନା। ଆଉ ସବୁ ଦିଅ।
ସେଟା ପଡ଼ିନି, ଚେରକୋଳି ପଡ଼ିନି।
ଏଇଟା ଆମେ ଗୋଟେ ଲୁଚେଇ ରଖିଦେଇଛୁ ଖାଇବୁ ବୋଲି।
ଆଉ ଟିକେ ହାଇଟ୍ ହେଇକି ରହିଲେ ଅଧିକା।
ସେ ପଶିଯାଉଛି ଭିତରେ।
ବନଭିଟା ପକାଅ, ବନଭିଟା।
ବନବିଟା।
ନା ନା, କାଢ।
କି ତୁ କିଏ?
ଏ ମିଚି।
ଇଏ କିଏ? ଇଏ କିଏ? ଇଏ ଚେରି କୋଳି କିଏ? କାଢ ତାତେ ଚେରି କୋଳି ଦେଇନା। ଓ, ଏଇଟା ଦେଇ।
ଚେରକୁଳି ପୁତି ହେଇଗଲା ବୋଧେ। ସେ ନେଇ ଗୋଟିକିଆ ଦଉଛି, ବୁଡ଼ିବ ନା ବୋଲି।
ଆଉ ଗୋଟିଏ ହାତ ତଳକୁ ପଡ଼େ, ତଳେ ଦେଇଦବ।
ହେଇଗଲା ରେଡି।
ସେଟା
ହୁଁ, ରେଡି ଷ୍ଟଡି।
ଆଉ ବନବିଟା ଦିଆ ହଉଛି।
ହଁ।
ଆଉ ଇଏଟା ଆଣି ନା, ହେଇଗଲା ତ, ରେଡି ହେଇଗଲା, ନେଇଯିବୁ ସେଠି ଥୋଇବୁ ସଫା ସଫା କରି ଏଗୁଡ଼ା।
ଚେରି କୋଳି।
ଏଇଠି ଦେଖନ୍ତୁ, ଆମର ହେଇଗଲା ରେଡି।
ମୁଁ ଆଣେ ଇଏଟା।
ଆଉ ଲସି।
କଣଟା ଆଣିବୁ କହିଲୁ?
ଥଣ୍ଡା ଥଣ୍ଡା ଲସି ଦେଖନ୍ତୁ।
କଣଟା କହିଲୁ? ବାଦାମ ନା କଣ କହିଲୁ?
କାଜୁ।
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 ଦେଖନ୍ତୁ, ହେଇଗଲା ଆମର ରେଡି ସମ୍ପୂର୍ଣ୍ଣ ଲସି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଲସି ରେଡି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲସି, ଆମର ଘରେ ବନେଇଛୁ। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଏ ଲସି। ଆଉ ଏବେ ଚାଲନ୍ତୁ ସମସ୍ତେ ତାହେଲେ ପିଲାଙ୍କୁ ବି ଗୋଟେ ଗୋଟେ ଦେବି। ଏଇଟାକୁ ନେଇକି ଏବେ ମୁଁ ଆମ ଘରେ ଥିବା ଫ୍ରିଜରେ ରଖିଦେବି, ଆଉ ପିଲାମାନଙ୍କୁ ଏବେ ଗୋଟେ ଗୋଟେ ଦେବି। ତାହେଲେ ଚାଲନ୍ତୁ, ଆଉ ଏବେ ପିଲାମାନେ ଖାଇବେ। ଏବେ କୁଲର ଆଉ ଆସିବ ନା, ନିଅ।
ଫୁଲ ଅଛି। ମୁଁ ବନେଇବି।
ବନା ଡୁଗୁନେ ଏପଟେ ସିଆଡ଼କୁ ଯାଇକି।
ଇଏ ଆଣିଲୁ?
ଛିଡ଼ା ହେଇକି।
କିମିତି କାଜୁ ଆଣିଲୁ?
ତାଙ୍କର ନାହିଁ, ସିଏ ସିଆଡ଼େ ନେ ଡୁଗୁନେ। ମାମୁଁ, ତୁ ନେବୁ?
ହୁଁ।
ମିଠା ହେଇଛି?
ହଁ, ମିଠା ଟିକେ କମ୍ ହେଇଥିଲା।
କଦଳୀ କୋଉଠୁ?
କଦଳୀ କିଣିକି ଆଣିବୁ।
ଜୋରେ କରିଦେବି।
ଆମର ଲସି ପିଆ ହଉଛି।